ପୀତବାସ ହତ୍ୟାକାଣ୍ଡ ଘଟଣାକୁ ନେଇ ଓଡ଼ିଶାରେ ହଇଚଇ। ବ୍ରହ୍ମପୁରରେ ମୁହାଁମୁହିଁ ହେବେ ବିଜେଡି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ବିଜେପି। ତିନି ନେତାଙ୍କ କଲା ଗିରଫ ଦାବି। କାହିଁକି ଚୁପ୍ ଅଛନ୍ତି ନବୀନ ବାବୁ, କଲେ ପ୍ରଶ୍ନ। ଅପରାହ୍ନରେ ବିଜେଡିର ପ୍ରତିବାଦ ସଭା। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଅନିଲ ଅଗ୍ରୱାଲ। ବିକଶିତ ଓଡ଼ିଶା ଯୋଜନାରେ କେତେ ନିବେଶ କରିବେ ସେ ନେଇ ହେବ ଲୋକସେବା ଭବନରେ ଆଲୋଚନା। ଗତ ସପ୍ତାହରେ ବେଦାନ୍ତ କେଉଁ ପ୍ରକଳ୍ପର ଅଗ୍ରଗତି କେତେ ହୋଇଛି ସେ ନେଇ ତନାଘନା କରିଥିଲେ ମୁଖ୍ୟ ସଚିବ। ନଭେମ୍ବର 7ରୁ ଭୁବନେଶ୍ୱରରେ ହେବ ଇଣ୍ଡିଆନ୍ ରୋଡ୍ କଂଗ୍ରେସର 84ତମ ଅଧିବେଶନ। 10 ତାରିଖ ପର୍ଯ୍ୟନ୍ତ ଚାଲିବ। 2000 ପ୍ରତିନିଧି ଯୋଗଦେବେ। ରାସ୍ତା, ଇଞ୍ଜିନିୟରିଂ, ପ୍ରଯୁକ୍ତିବିଦ୍ୟା, ଶିଳ୍ପ, ଖଣି, କୃଷି କ୍ଷେତ୍ରକୁ ନେଇ ଓଡ଼ିଶା ଅଭିବୃଦ୍ଧିର ରିପୋର୍ଟ କରାଯିବ ଉପସ୍ଥାପନ। ପୂର୍ବରୁ ଓଡ଼ିଶାରେ ହୋଇଛି 5ଟି ଆଇଆର୍ସି ଅଧିବେଶନ। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଖୁବ୍ ଶୀଘ୍ର ଘାଣ୍ଟିବ ସିବିଆଇ। ସପ୍ତାହକ ଭିତରେ ଓଡ଼ିଶା ଆସିପାରନ୍ତି ସିବିଆଇ ଟିମ୍। ଏସ୍ଆଇ କେଳେଙ୍କାରୀର କରିବ ପର୍ଦ୍ଦାଫାଶ। ନେତା ଏବଂ ଅପରାଧୀ ଲିଙ୍କର ଖୋଲିପାରେ ଗୁମାର। ପ୍ରାଥମିକ ବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କର ପାଠ ଜଗିବେ ସରକାର। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାର କରାଯିବ ମୂଲ୍ୟାଙ୍କନ। 50 ମାର୍କର ପରୀକ୍ଷା ଦେବେ ବିଦ୍ୟାର୍ଥୀ। ପାସ୍ କରିନଥିଲେ ଦେବାକୁ ପଡ଼ିବ ସପ୍ଲିମେଣ୍ଟାରୀ। ଗାଇଡଲାଇନ୍ ଜାରି କଲେ ଗଣଶିକ୍ଷା ବିଭାଗ। ହୁଗୁଳା ପଡ଼ିଛି ଜେଲ୍ ବିଭାଗ। ସୋରରେ ଜେଲ୍ ବୁଲି ଅନୁଧ୍ୟାନ କଲେ ଏଡିଜି ଅମିତାଭ ଠାକୁର। ସାମ୍ନାକୁ ଆସିଲା ମାଳମାଳ ଅବ୍ୟବସ୍ଥା। ଖୁବ୍ ଶୀଘ୍ର ଡିଜିଙ୍କୁ ଦେବେ ରିପୋର୍ଟ। ଚୌଦ୍ୱାର ଜେଲ୍ ଫେରାର ଘଟଣାରେ କାହା ସ୍ୱାର୍ଥରେ କର୍ତ୍ତୃପକ୍ଷ ଚୁପ୍? ଜଗତସିଂହପୁରରେ ପାଇକା ନଦୀରେ ବୁଡ଼ି ଦୁଇ ଯୁବକ ମୃତ, ଜଣେ ନିଖୋଜ। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ କୃଷ୍ଣାନନ୍ଦପୁର ସାଇଫନ୍ ଛକ ନିକଟରେ ରାସ୍ତାରୋକ। ନଦୀରୁ ବେଆଇନ ବାଲି ଉଠାଣ ଯୋଗୁଁ ଦୁର୍ଘଟଣା ଘଟୁଥିବାର ଅଭିଯୋଗ। ଏବଂ ଦୀପାବଳି ପରେ ଖସିଲା ସୁନାର ଦର। 10 ଗ୍ରାମ ପିଛା 4000 ଟଙ୍କା କମିଲା। ରୂପା ବି ହେଲା ଶସ୍ତା। ଅନ୍ତର୍ଜାତୀୟ ବଜାରରେ ସୁନା ରୂପାର ଦାମ ଖସିବା ପରେ ଭାରତୀୟ ବଜାର ଉପରେ ବଡ଼ ପ୍ରଭାବ। ଆଜି ଆହୁରି ଦର ଖସିବାର ସମ୍ଭାବନା।